ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣ ସବୁ ଭଲରେ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ଆଜି କ'ଣ ରୋଷେଇବାସ ହେବ, କ'ଣ ଖିଆପିଆ ହେବ, ଚାଲନ୍ତୁ ଏବେ ଦେଖିବା। ଏବେ ଡାଲମା ସିଝିଯାଇଛି, ଏବେ ବଘାରିବା। କଖାରୁ, ଆଳୁ, ବାଇଗଣ, କଦଳୀ। ମୁଁ ଏବେ ଡାଲମା ବଘାରିବି, ତେଲ ପକାଇ ଦେଇଛି। ଏବେ ଲଙ୍କା ଫୁଟଣ ପକାଇବା। ଭେଣ୍ଡି ଭାଜିବି। କଡ଼େଇ ବସେଇ ନେଇଛି, ତେଲ ପକାଇବା। ଫୁଟଣ ପକାଇବା। ଭେଣ୍ଡି ପକାଇବା। ହେଇଗଲାଣି, କାଢ଼ି ନେବା। ନିମକଢ ପକାଇବା। ନିମକଢ ଧୋଇକି ରଖିଛି, ଏବେ ତାକୁ ଟିକେ ଭାଜିବା। ଭାଜିକି କାଢ଼ି ନେବା। ତାପରେ ବାଇଗଣ, କଖାରୁ ଭାଜି ସାରିଲା ପରେ ଆକୁ ପକାଇବା। ଏବେ ତେଲ ପକାଇବା। ଫୁଟଣ ପକାଇବା। ପିଆଜ କଟା ପଡ଼ିଗଲା। କଞ୍ଚା ଲଙ୍କା କଟା ପଡ଼ିବ। ଏବେ ଏଠି ନିମକଢ ପକାଇବା। ଆଜି ଦ୍ୱିପହର ଖାଇବାରେ ଭାତ, ଡାଲମା, ଭେଣ୍ଡି ସାଧା ଭଜା ହେଇଛି।
ନିମକଢ, କଖାରୁ, ବାଇଗଣ ପଡ଼ିକି ଭଜା ହେଇଛି। ପୁରା ଖାଇ ଟେଷ୍ଟ। କିଏ ଆସିଛି କି ଗାଡ଼ିରେ?
ଗ୍ୟାସ୍ ଗାଡ଼ି ଆସିଥିଲା। ନିମ୍ବ କଢ଼ ମଞ୍ଜି ହେଇଗଲାଣି।
କଣ?
ନିମ୍ବ କଢ଼ ମଞ୍ଜି ହେଇଗଲାଣି।
ପିତା।
ନା, ସେ ଗୋଟେ ଗୋଟେ ହବ, ରେଟ୍ ଟିକେ ହବ। ନିମ୍ବ କଢ଼ ଯଦି ଆଣନ୍ତି, ପତ୍ର ଭାଙ୍ଗି ନେବେ।
କଷି ପତ୍ର।
ପତ୍ର କାଇଁ ଭାଙ୍ଗିବ?
ଆଉ ଖାଇବୁ?
ଆଉ ଟିକେ ଡାଲମା ଦେବୁ।
ହୁଁ?
ଡାଲମା ଟିକେ ଦେ।
ଭଜା ଡାଲମା।
ଅଳ୍ପ ଦେ। ଆଉ ଖାଇବାକୁ ଯାଉଛି। ଖାବ।
ଭଜନ ଭାତ ମୁଠେଇ ନଦେବି।
ଦଉନୁ।
ଆଉ କଣ କରିବୁ?